ସୁକିନ୍ଦା ଗଡ଼ ଗ୍ରାମପଞ୍ଚାୟତ ଅଧୀନସ୍ଥ ଢୋଲପଥର ଗ୍ରାମର କବିର ବାଦର ଘର ମଧ୍ୟରୁ ସୋମବାର ବିଳମ୍ବିତ ରାତିରେ 3 ଫୁଟର ବିରଳ ପ୍ରଜାତିର ସାପ ବାହାରିବାରୁ କବିରଙ୍କ ପରିବାର ଲୋକେ ସାପଟିର କିଛି କ୍ଷତି ନକରି ପ୍ରଶିକ୍ଷିତ ସାପ ଧରାଳି ସୌମ୍ୟଜିତ ବେହୁରଙ୍କୁ ଯୋଗାଯୋଗ କରିବାରୁ ସୌମ୍ୟଜିତ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବିରଳ ପ୍ରଜାତିର ସାପଟିକୁ ଉଦ୍ଧାର କରି ସୁକିନ୍ଦା ବନ ବିଭାଗ ସହଯୋଗରେ ବନ ବିଭାଗ ଅଧିନସ୍ଥ ମହାଗିରି ଜଙ୍ଗଲରେ ସାପଟିକୁ ସୁରକ୍ଷିତ ଉପାୟରେ ଛାଡ଼ି ଦେଇଥିବା। ଏହି ସାପ ବିଷଧର ନୁହନ୍ତି। ଏ ସାପ ପ୍ରଥମ ଥର ପାଇଁ ସୁକିନ୍ଦା ଅଞ୍ଚଳରେ ଧରାଯାଇଥିବା ସୂଚନା ଦେଇଛନ୍ତି ପ୍ରଶିକ୍ଷିତ ସାପ ଧରାଳି ସୌମ୍ୟଜିତ ବେହୁରା।
କ୍ୟାମେରା ପାଖକୁ ଆସ। ଏଟାକୁ କୁହନ୍ତି କମନ ଟ୍ରିଙ୍କେଟ ଏ ସାପ। କାମୁଡୁନି କଣ ପାଇଁ? ଏ ରାଗିନି ଗୋଟେ ଟିକେ ଭଲ ସାପଟା, ସୁନ୍ଦରୀ ସାପ ଆକୁ କୁହନ୍ତି। ବଢ଼ିଆ ସାପଟା, ଭଲ ଦେଖାଯାଉଛି ସାପଟା। ତ ତାକୁ ଆମେ ତା ନେଚୁରାଲ ହାବିଟାଣ୍ଟ ଛାଡ଼ିଦେବା।
ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।